ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଜାଡ଼େଶ୍ୱରୀ। Welcome to Raja Puja Sambalpuri blog. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲ ଅଛୁଁ। ଆଉ ଆଜି ହେଲା ଶନିବାର। ଚାଲୁନ୍, ଆଜ୍ କେନ୍କେ ଆମେ ଫେନ୍ ବାହାରିଲୁଁ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଚାଲୁନ୍, ଆମର୍ ଇନୁ କାଣା ହେସି ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ଦେଖଉଛେଁ। ଫେନ୍ ଦେଖେଇ ଚାଲିଲେ ମୁଇଁ ସେନ୍କେ ପହଞ୍ଚିଲେ ଫେନ୍ କରୁଛେଁ। ଚାଲୁନ୍। ଆଉ ଇଟା ଦେଖୁନ୍, ଚାଲତେ ଯାଉଛୁଁ ଆମେ। ଆମର୍ ଗାଁରେ ଏଇଟା ହଉଛି ତାର୍ ମାନେ ଆଜକା ସେ ଯେନ୍ ନାଇଁ କେଁ ବୈଶାଖର ଚତୁର୍ଦ୍ଦଶୀ ନାଇଁ କେଁ, ନୃସିଂହ ଚତୁର୍ଦ୍ଦଶୀ ନାଇଁ ବୋଲସନ୍ କେଁ, ହେନ୍ତା କିନି ଆମର୍ ଗାଁରେ ବି ପୂଜା କରସନ୍। ଆମର୍ ଇନୁ କିନି ବଞ୍ଜାରୀ ଗୁଡ଼ି ଅଛେ, ସେନୁ ପୂଜା ହେସି। ହୋମ ଝୁମା ସବୁ ହେଇକିରି ସଖାଲୁ ବେଲବୁଡ଼ା ତକ୍ ପୂଜା କରାହେସି ଇନୁ। ଆଉ ଏଇଟା ଆମେ ବେଲୁ ବେଲିଆ ଏଇଟା ଯାଉଛୁଁ ଦେଖି, କାଣାକି ଖରା ବହୁତଟେ କରୁଛେ ତ ସେଥିର୍ ଲାଗି। ଆଉ ଏଇଟା ଦେଖୁନ୍, ପହଞ୍ଚି ଆଇଲୁ ସେନୁ। ଲୋକ୍ ବେଶୀ ନାଇଁ ହୋଇଥାଇନ, କମ୍ କମ୍ ହେଇଥିଲେ। ଆଉ ବେଲବୁଡ଼ା ତକ୍ ବହୁତଟେ ହେଇଯାଏସନ୍। ଆଉ ଗରମ ଲାଗି, ଖରା ଲାଗି କିନି ଆଚିନି ଆସବାର୍କେ କଧରୁଛନ୍ ସମସ୍ତେ ଦେଖି। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଆସିଲୁ। ଯାଉଁ ଦର୍ଶନ ଟିକେ ଆଗକୁ କରିଦେମା। ଆଉ କିନି ତାର୍ ପରେ ଫେନ୍ କାଣା କାଣା ଯେ ମୁଇଁ ଦେଖାମି। ଏଇଟା ଆମର୍ ଇନୁ ପୂଜା କରାହେସି ଗଛ ତଲେ। ମନ୍ଦିର ବି ସେଟା ବନା ହେଇଛେ। ଆଉ ଗଛ ତଲେ ଏଇଟା ପୂଜା କରାହେସି। ଇଆଡ଼େ ହୋମ ଯଜ୍ଞ ଏଇଟା ହେସି, ହୋମ ପୋଡ଼ା ହେସି। ଇନୁ ସଖାଲୁ କିନି କଲସ୍ ବୁଡ଼େଇ ଯାଏସନ୍। କଲସ୍ ବୁଡ଼ାଲା ଲୋକ୍ ଇନୁ ସମସ୍ତେ ଇନୁ ପୂଜା ପୂଜି କରି କରି ଇନ ହୋମ କରାହେସି। ଦେଖୁନ୍, ହୋମରେ ଆହୁତି ସମସ୍ତେ ଦଉଛନ୍। ଇଟା ଆହୁତି ଦେଇଥିଲେ ଇନ। ତାର୍ ପରେ କିନି ଇଟା କିନି ଲାଷ୍ଟ ଟାଇମ୍ ହେଇଥିଲା ନ ଇଟା। ଆଉ ଇନୁ ପୂଜା କରୁଛନ୍। ଏନୁ ଟିକେ ଆମେ ପୂଜା ସାମାନ ଦେଇକରି ଜୁଆର ଜୁରି କରିଦେଲୁ। ଆଉ କିନି ଦେଖୁନ୍, ଏଇଟା ବଞ୍ଜାରୀ ଦେବୀ ଆମର୍ ଗାଁର, ଇନୁ ପୂଜା ପାଏସନ୍। ଆଉ ଏଇଟା କିନି ଇନୁ ପୂଜା କରୁଛନ୍। ମନ୍ଦିରଟା ସିଆଡ଼େ ଯେ ଗଛ ତଲେ ପୂଜା କରସନ୍ ଯେ ଗଛ ତଲେ କରାହଉଛେ, ସବୁଦିନ କରସନ୍ ଇନୁ। ଆର୍ ସବୁ ବର୍ଷ ଏନ୍ତା ହେସି ଆମର୍ ଇନୁ। ସବୁ ବର୍ଷ ଏନ୍ତା ପୂଜା କରାହେସି। ଆଉ କୀର୍ତ୍ତନ ଗାହକ ବାହକ ସବୁ ଡାକସନ୍। ଏଥର ଲେଡ଼ିସ୍ କୀର୍ତ୍ତନ ଦୁଇ ପାର୍ଟି ଆନିଛନ୍। ଘାଏ ଘାଏ କରିକରି ବନ୍ଦ କରାହେଇଛେ। ତାର୍ ପରେ ମୁଇଁ ଫେନ୍ କଲେ ଆପଣମାନଙ୍କୁ ଫେନ୍ ମୁଇଁ ଦେଖଉଛେଁ। ଏଇଟା ଦେଖୁନ୍, ସବୁ ଏଇଟା ଆଶୀର୍ବାଦ ଦଉଛନ୍, ପାଏନ୍ ଝିଟୁଛନ୍, ଚାଉଲ୍ ଝିଟବେ, ସବୁ କାମ ମାନେ ତାକର୍ ସରିଗଲା ଇହାଚିନି ବେଲେ କିନି ସବେ ଆମେ ଇନୁ ଯେତେ ଅଛୁଁ ସବକୁ ଟିକେ ଝିଟା ଝୁଟି କରିଦଉଛନ୍। କେତେଟି ଲୋକ୍ ଆସୁଛନ୍, ଯାଉଛନ୍। ଏଟା ଷ୍ଟଲ୍ ମାନେ ଗୁଟେ ଗୁଟେ ଲାଗିଛେ। ଚୁସ୍କି ଲାଗିଛେ, ଗୁପଚୁପ୍ ଲାଗିଛେ, ଆଇସ୍କ୍ରିମ୍ ଲାଗିଛେ, ପାପଡ଼ ଆଉ କିନି ଗୁପଚୁପ୍ ଆଉ ବି ଅଛି ଠେଲା ମାନେ ବହୁତ୍। ଏନ୍ତା କରି ଧାଡ଼ି ଧାଡ଼ି ଲାଗିଛେ। ଆଉ ଏଇଟା ଆମେ ଦେଖୁନ୍, ତାକୁ ଛୁଆମାନଙ୍କୁ ଟିକେ ଖୋଇ ଖୁଆ ଆନଲି ଇଆଡ଼କେ, ସେନୁ ଦର୍ଶନ କରି ଆସ୍ଲୁ। ଆଉ ଏଇଟା ଟିକେ ପ୍ରସାଦ ତାର୍ ମାନେ ଇଆନେ ଅନ୍ନକୂଟ ଦେସନ୍ ତ ଇଆଡ଼େ ବେଲେ ତାପରେ ଏଇଟା ଟିକେ ପ୍ରସାଦ ଟିକେ ଖାଇଦେମୁ। ଯାଉଁ, ଖାଲି ଅଛନ୍, ଭିଡ଼ ଭାଡ଼ ନୁହେଁ ହନ୍ ବେଲେ କିନି ଇନ ଟିକେ ପ୍ରସାଦ ଆଗ ଖାଇଦେମୁ। ତାର୍ ପରେ ଯେ ଯେନ୍ତା ଗୁପଚୁପ୍ ଖାଇବେ, ଚୁସ୍କି, ଇଟା ସେଟା ଯେ ଯେନ୍ତା ଛୁଆମାନେ ଖାଇବେ। ଆଉ ଦେଖୁନ୍, ଭୋଗରେ ଡାଲମା ଆଉ ଆମ୍ ଖଟା ଆଉ ଅରୁଆ ଭାତ କେତେ ବଢ଼ିଆ ହେଇଥିଲା। ଭୋଗଟା ବହୁତ ଭଲ୍ ଲାଗ୍ସି ହେ କିନି। ଚାଲୁନ୍, ଫେନ୍ ଭୋଗ ଟିକେ ଖାଇଦେମା। ଆଉ କିନି ଦେଖୁନ୍ ଏଟା। ଆଉ ଆମର୍ ଖୁସି ତ ଖାଉଛେ, ପାଏନ୍ ପିଉଛେ, ସବୁ ସାର୍ଟ ପ୍ୟାଣ୍ଟ ସବୁ ସର୍ ସର୍ କରିଦେଇଛେ, ଉଦା ସର୍ ସର୍। ଆଉ ଖୁଲ୍ ଖୁଲ୍ ବୋଲୁଛେ ଏଟା ସାର୍ଟ ପ୍ୟାଣ୍ଟକେ। ଆଉ ଏଇଟା ଦେଖୁନ୍, ଏନୁ ଖାଇ ଖୁଆ କରି ଆମେ ତାର୍ ପରେ ଫେନ୍ ସିଆଡ଼କେ ଟିକେ ବୁଲି ବୁଲା ଯିମୁ। ବେଲବୁଡ଼ା ତକ୍ ଟିକେ ବୁଲା କିନ୍ଦ୍ରା କର୍ମୁ ଇନୁ। ଆଉ ଏଇଟା ଦେଖୁନ୍, ଆମେ ଇଆଡ଼େ ଅଞ୍ଚି ପଲେଇ ଆସ୍ଲୁ। ଅଞ୍ଚିକରି ଇନୁ କୀର୍ତ୍ତନ ଷ୍ଟାର୍ଟ କରିଦେଇଥିଲେ ଇନ, ଲେଡ଼ିସ୍ କୀର୍ତ୍ତନ। ଆଉ ଏଟାକେ ମୁଇଁ ଟିକେ ଦେଖେଇ ଦଉଛେଁ ଏଇଟା। ଆଉ କିନି ଭଲ୍ ଲାଗ୍ସି କୀର୍ତ୍ତନ ଭାଗବତ ଏନ୍ତା ପୂଜା ପାଠ ଥି କିନି ଭଲ୍ ଲାଗ୍ସି। ତାର୍ ପରେ କିନି ଚାଲୁନ୍, ଦେଖୁନ୍, ଏଇଟା ଟିକେ ପାଖ୍କେ ଟିକେ ଯିମା ଯାଉଁ। ଇଆଡ଼େ ଆମେ ଟିକେ ଦୁରିଆ ଥିଲୁ। ଏତେ ଲୋକ୍ ବାକ୍ ଦେଖୁନ୍ ଦେଖୁଛନ୍। ଇଆଡ଼େ ଟିକେ ଛିନା ହେଇଥିଲା। ଆଉ ଇଆଡ଼େ ଆମର୍ ଲେଡ଼ିସ୍ ମାନେ ସମସ୍ତେ ଇଆଡ଼େ ବସିଥିଲେ। ଇଆଡ଼କେ ଟିକେ ପଲେଇ ଆସିଲୁ। ଆଉ ଇଆଡ଼େ ଟିକେ ମୁଇଁ ଏଇଟା ସୁଟ୍ କରିଦେଇଛେଁ। ଦେଖୁନ୍, ଭଲ୍ ଲାଗୁଥିଲା। କୀର୍ତ୍ତନ ଭାଗବତ ସବୁ ହେସି। ଆଉ ଦିନକ କିନି ଆମର୍ ଦିନେ ହେସି। ଏ ଦିନକ ବହୁତ ବଢ଼ିଆ ଗଜ୍ ଗଜ୍ ଲାଗ୍ସି ଗାଁଟା ପୁରା। ସେ ନରସିଂହନାଥନୁ କେନ୍ତା ପୂଜା, ନରସିଂହ ଚତୁର୍ଦ୍ଦଶୀ କେନ୍ତା ଯାତ୍ରା ପରବ୍ ହେସି କି ହେଇ ଦିନ ଏଇଟା ଇନୁ ଆମର୍ ଇନୁ ବଞ୍ଜାରୀର ପୂଜା ପାଏସନ୍ ମା ବଞ୍ଜାରୀ ଗୁଡ଼ିନୁ ଇନୁ।
ବଞ୍ଜାରୀ ଦେବୀ ଇନୁ ବୋଲିକରି ମାନସୁଁ। ଆଉ ତାକୁ ଏଟା ପୂଜା କରିକରି ଇନୁ କୀର୍ତ୍ତନ ଭାଗବତ ଯେନ୍ଟା କଲେ ହେନ୍ତା କରିକରି ଯେନ୍ଟା ଯେନ୍ ଥର ହେଇପାରଲା ଗାହକ ଭାଗ ବି ଆନସନ୍ ସବୁ ଏନ୍ତା କରି କରିକରି। ଏଇଥର ଲେଡ଼ିସ୍ କୀର୍ତ୍ତନ ଦୁଇ ପାର୍ଟି ଆନିଛନ୍, ଭଲ୍ ଲାଗୁଥିଲା କୀର୍ତ୍ତନଟା। ଆଉ ଏଟା ଦେଖୁନ୍, ସମସ୍ତେ ବସିଛନ୍, ବହୁତଟେ ବସିଛନ୍, ଦେଖୁଛନ୍, ହେଆଡ଼େ ଭାଗେ ଠିଆ ହେଇଛନ୍ ଆଉ ଅଧା ଯାଇଛନ୍ ଏଇଟା ଭୋଗ ଖାଇ ଏଟା ସେଟା। ଆଉର୍ ଭିଡ଼ ନୁହେଁ ହୁଏ, ଆହୁରି ଭିଡ଼ ହେବେ, ବହୁତଟେ ଭିଡ଼ ହେସନ୍। ଆଉ କିନି ଏଥର ଖରା ତ ଯେନ୍ ରିସୁ କରୁଛେ ଯେ ସେଥିର୍ଲାଗି ଲୋକ୍ କଧରେଇ ଦଉଛନ୍ ଆସ୍ବାର୍ କି ଗରମ ଥି। ବେଲ୍ ବୁଡ଼ିଆ ଟିକେ ଆସିଲେ ଆସିବେ। ଆମେ ଏଇଟା ତ 3:30 4 ବଜେ ନୂଆ 4 ବଜେ ଆସିଛୁଁ। ଆଉ ଇନୁ ସକାଲୁ ପୂଜା ଷ୍ଟାର୍ଟ ହେଇଛେ। ସକାଲୁ ପୂଜା କଲସ୍ ବୁଡ଼ା ହେଇକିରି ପୂଜା ପାଠ ସବୁ ଷ୍ଟାର୍ଟ ହେସି ସକାଲୁ ବେଲ୍ ବୁଡ଼ା ତକ୍। ତାପରେ ସନ୍ଧ୍ୟା ବେଲେ ତାପରେ ଫେନ୍ କଲସ୍ ଓହ୍ଲେଇ ଯାଏସନ୍। ଆମେ ନାଇଁ ରହି ବେଶୀ ବେଲ୍ ତକ୍, ପଲେଇ ଆସ୍ଲୁ। ବେଲେ ଟିକେ ବେଲ୍ ବୁଡ଼ିଆ ପଲେଇ ଆସ୍ଲୁ। ତାପରେ ଆସିକିରି ଘରେ ଫେନ୍ ଗଧା ଗୁଧି କରିକିରି ସନ୍ଧ୍ୟା ସୁନ୍ଧି ଦେଲୁ। ଏଟା ଦେଖୁନ୍, ଏଇଟା ଗୁଟେ ପାର୍ଟି କରୁଛନ୍ ଏମାନେ, କରି ସାରିଲା ପରେ ଆର୍ ଗୁଟେ ପାର୍ଟି କରବେ। ଆଉ କିନି ଏଇଥର ବେଶୀ ଦୁକାନ ନାଇଁ ଆସି, କାଁ କରିକି ଆଜ୍ କାଲ୍ 2 ଦିନ ମାନୁଛନ୍ ଲେଖେନ୍ ଲାଗୁଛେ, ସେଥିର୍ଲାଗି ଟିକେ ଇଆଡ଼୍ ସିଆଡ଼୍ ହେଇଯାଇଛେ। 2 ଦିନ ଅଛେ, ଆଜି ବୋଲୁଛନ୍ ଅଧା, କାଲି ବୋଲୁଛନ୍ ଅଧା, ବେଲେ କିନି ସେଥିର୍ଲାଗି ବେଶୀ ଦୁକାନ ପତର୍ ନାଇଁ ଆସି। ଆଉ ଏନ୍ତା ଖାନା ପିନା ଆଲୁ ମୁଢ଼ି ଚନା ପାପଡ଼ ମିକ୍ସ ଏଇଟା ଆମର୍ ଚାଟ୍ ଫାଟ୍ ଏନ୍ତା ଗୁପଚୁପ୍ ଏଇଟା ମାନେ ଆଇସି, ଯେନ୍ଟା ସଭେ ଖାଇ ପିଇ ଛୁଆମାନେ, ହେଟା ତ ଗୁଟେ ଔଷଧ ନା ଖାନା ପିନା ଥି। ଚାଲୁନ୍ ଫେନ୍ ଯିମା ବୁଲି। ଆଉ ଏଇଟା ଦେଖୁନ୍, ଖୁସି ଲାଗି ବେଲୁନ୍ଟେ ଘିନିଛୁଁ, ଆମର୍ ବେଲୁନ୍ ଯାତ୍ରା ଦେଖା। ଆଉ ଏଇଟା ଖେଲୁଛେ, ମୋର୍ ପର୍ସକେ ଫେନ୍ ଛଡ଼ଉଛେ, କାଣା ଘିନବା ଯେ। ଏତେ ଗରମ ଲାଗୁଛେ, ଏତେ ଗରମ ଲାଗୁଛେ ଯେ ନାଇଁ କହୁନ, ପୁରା ଗରମ ବହୁତଟି। ଆମର୍ ଖୁସି ତ ଖାଲି ଆଇସ୍କ୍ରିମ୍ ଖାଲି ଖାଉଛେ ଆଇସ୍କ୍ରିମ୍। ଦେଖୁନ୍, ଥିପି ଯାଉଛେ, ସେଟା ଥିପଲାଟାକେ ଫେନ୍ ତଲକେ ଦେଖୁଛେ। ଏନ୍ତି କରି ନାଇଁ କହନ ଯେତ୍କିଟି ଖାଉଛେ ଆଇସ୍କ୍ରିମ୍ ଯେ ଉଠକ। ତାପରେ ଫେନ୍ ଗୁଟେ ପାର୍ଟିଟା କୀର୍ତ୍ତନ କରୁଛନ୍ ଦେଖୁନ୍। ଚାଲୁନ୍ ଫେନ୍ ଏଟା ଦେଖମା ଆଗ୍କେ ଟିକେ କେନ୍ତା ଗୀତ ମାନେ। ଏଠି କିନି ଛୋଟ ଛୋଟ ଛୁଆମାନେ ଅଛନ୍ ଆଉ ଲେଡ଼ିଜ୍ ମାନେ, ଏଇଟା ବିହା ନାଇଁ ହେଲାଟା ଏଇଟା ଗୁଡ଼ା ଅଛନ୍। ବହୁତ ଭଲ୍ ଲାଗୁଛେ, ଗାନା ବି ବହୁତ ବଢ଼ିଆ ଗାଉଛନ୍। ଆଉ କିନି ଚାଲୁନ୍ ଟିକେ ଆପଣମାନେ ଶୁଣବେ କାଏଁ କାଏଁ ଗୀତ ବାଦ୍ୟ କରୁଛନ୍, ଗାଉଛନ୍ ଯେ ଟିକେ ଭଲ୍ ଗାଉଛନ୍ ଯେ। କେନ୍ ଗାଁ ଯେ ମୋର୍ ସୋର୍ ନାଇଁ ହେଲା, କେନ୍ କେନ୍ ଗାଁ ଏ ଯେ ମୁଇଁ ଟିକେ ସୋର୍ ନାଇଁ କରିପାରିଲିନ, ନାଇଁ ତ ବଢ଼ିଆ ଲାଗୁଥିଲା କୀର୍ତ୍ତନଟା। ଆଉ ଦୁହି ପାର୍ଟି ବଢ଼ିଆ ଥିଲେ। ଏମାନେ ବି ଟିକେ ଛୋଟ୍ ଛୋଟ୍ ଅଛନ୍, ସେମାନେ ଟିକେ ବଡ଼ ବଡ଼ ଥିଲେ। ଆଉ କିନି ଏଥି ସବୁ ଛୋଟ୍ ଛୋଟ୍ ଛୁଆମାନେ ବେଶୀ ଟିକେ ନଚା ଡେଗା କରୁଛନ୍ ଦେଖୁନ୍। ଆଉ ଗାନା ବି ବହୁତ ବଢ଼ିଆ ଗାଉଛନ୍। ଆଉ ଚାଲୁନ୍ ଫେନ୍ ଟିକେ ଗୀତ ଗୁତା ଟିକେ ଶୁନିଦଉଁ।
ମନିର ଆନ ମନି।
ଆଉ ଦେଖୁନ୍, କେତେ ଭିଡ଼୍ ହେଇଥିଲେ ଯେ ଲୋକ ବହୁତଟେ। ଆଉ ଏଇଟା କିନି ଖେତ୍ ଭିତର୍ ଆଡ଼େ ଏଇଟା ଅଛି ମନ୍ଦିରଟା, ସେଇଠାନେ ଏଇଟା କରାହେସି। ଆଉ ଏଇଟା ଆମେ ସବୁ ଦେଖି ଦୁଖା ସାଏଲୁଁ। ଟିକେ ବେଲ୍ ବୁଡ଼ି ବୁଡ଼ି ଆସିଥିଲାନ। ଚାଲୁନ୍ ଫେନ୍ ଘରକେ ଯିମା, ଘରେ ଫେନ୍ କାଣା କର୍ମା ଯେ ଦେଖମା, କିଛି ତାର୍ କରବାର୍ ନାଇଁନ। ଚାଲୁ। ଆଉ ଏଇଟା ଦେଖୁନ୍, ଆମେ ଘରକେ ପହଞ୍ଚି ଆସିଲୁ ନ। ଆଉ ଗରମ, ଏତେ ଗରମ ଯେ ନାଇଁ କହନ। ଆସିଲୁ କି ଗଧା ଗୁଧି କରିଦେଲୁ, ତାରପରେ ଯାଇକିରି ମୁଇଁ ଏଇଟା ଟିକେ ଭିଡ଼ିଓଟା ଏଣ୍ଡ କରିଦେସି ବୋଇଲି। ଆଉ ଏଇଟା ମୁଇଁ ଭିଡ଼ିଓ କରିଦଉଛେ। ଏଇଟା ବହୁତ ବହୁତ ଗରମ ଲାଗଲା, ଏତେ ଗରମ ଯେ ଆମେ ଫେନ୍ 3:30, 4 ବଜେକେ ଯାଇଛୁଁ। ଆଉ ଏନ୍ତା ଲାଗିଛେ, ଲୋକର୍ ଲାଗି କିନି ଆହୁରି ବହୁତ ଗରମ ଲାଗି ଯାଉଥିଲା, ସେଥିର୍ ଲାଗି କିନି। ଆଉ ଭିଡ଼ିଓଟାକେ ଇନୁ ଏଣ୍ଡ କର୍ମା। ଭିଡ଼ିଓଟା ଯଦି ବି ଭଲ୍ ଲାଗିଥିବା, ଲାଇକ୍ଟେ କରିଦେବେ। ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ, କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଆଉ ବି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ତଲେ ଅଛି ଘଣ୍ଟି ବଟନ୍କେ ଦବେଇ ଦେବେ, ଯେନ୍ଟାକି ମୁଇଁ ପହେଲା ଭିଡ଼ିଓ ଅପଲୋଡ଼ କଲେ କି ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚି ଯିବା। ଏତ୍କି ରହିଲି, ବାଏ।